ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା 5 ଅଭିଯୁକ୍ତଙ୍କ ରିମାଣ୍ଡ ସରିବା ପରେ ପୁଣି କୋର୍ଟରେ ହାଜର। ଗତ 3 ଦିନ ଧରି ମୁହାଁମୁହିଁ ଜେରା ସହ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ସେପଟେ ସାମ୍ନାକୁ ଆସିଲା ଅଭିଯୁକ୍ତ ଓ ସୁଧୀରଙ୍କ ପତ୍ନୀଙ୍କ କଥାବାର୍ତ୍ତାର ଅଡିଓ କ୍ଲିପ୍। ସୁଧୀରକୁ ମାରିବା ପାଇଁ 50 ମିଳିଥିବା କହୁଛି ଅପହରଣକାରୀ। ନଗଦ 1 କୋଟି ଟଙ୍କା ନେବାକୁ ଧମକ। ରାଉରକେଲାରେ ବିସ୍ଥାପିତ ପୋଲିସ ମୁହାଁମୁହିଁ। ଆର୍ଏସ୍ପି କାରଖାନାର ସମ୍ପ୍ରସାରଣ ନେଇ ଜବରଦଖଲ ଉଚ୍ଛେଦ। ଜବରଦଖଲ ଉଚ୍ଛେଦକୁ ଗ୍ରାମବାସୀଙ୍କ ବିରୋଧ। ଟାଙ୍ଗରାପାଲି ଥାନା ଝାଡ଼ମୁଣ୍ଡା ଅଞ୍ଚଳରେ କାମ ଚାଲିଥିବା ବେଳେ ପ୍ରବଳ ଉତ୍ତେଜନା। ଜମି ନ ଦେବୁ ଗ୍ରାମବାସୀଙ୍କ ଜିଦ୍। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। କଟକ ଏସ୍ସିବି ମେଡିକାଲରୁ 16 ଜଣ ନବଜାତ ଶିଶୁ ନିଖୋଜ ହେବା ଘଟଣା ତଦନ୍ତ ପାଇଁ ଏସ୍ସିବି ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। କିପରି ନବଜାତ ଶିଶୁ ନିଖୋଜ ହେଲେ, ଏଥିପାଇଁ କିଏ ଦାୟୀ, ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଶିଶୁ ସୁରକ୍ଷା ଆୟୋଗ ଟିମ୍। ଅସହାୟ ଓ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ଶିଶୁଙ୍କୁ ବିକ୍ରି ସନ୍ଦେହ।